ଦେଶରେ ବିଜେପି ହରାଉଛି ଲୋକପ୍ରିୟତା। ତୈଳ ଦର ବୃଦ୍ଧି ସହିତ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ବେକାରୀ ସଂଖ୍ୟା ବୃଦ୍ଧି ଯୋଗୁଁ ଯୁବକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କେନ୍ଦ୍ରର ବିଜେପି ସରକାର ବିରୋଧରେ ଜନ ଅସନ୍ତୋଷ ସମଗ୍ର ଦେଶରେ ବଢ଼ିବାରେ ଲାଗିଛି, ଯାହାର ପ୍ରତିଫଳନ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ସରକାର ଗଢ଼ିବ ବୋଲି ବିଭିନ୍ନ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ବିଜେପିଠାରୁ ମୁହଁ ଫେରାଉଛନ୍ତି କର୍ଣ୍ଣାଟକବାସୀ। ବିଜେପିର ବରିଷ୍ଠ ନେତାମାନେ କଂଗ୍ରେସରେ ସାମିଲ ହୋଇଛନ୍ତି। କେବଳ କର୍ଣ୍ଣାଟକ ନୁହଁ, ଓଡ଼ିଶାରେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ମଧ୍ୟ ବହୁ ବିଜେପି ନେତା ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, ବିଜେପିର ଲୋକପ୍ରିୟତା ଆଉ ପୂର୍ବ ପରି ନାହିଁ। 2024 ନିର୍ବାଚନ ପୂର୍ବରୁ ଦେଶରେ ସୃଷ୍ଟି ହେଲାଣି ବିଜେପି ବିରୋଧୀ ହାୱା। ବିଜେପି ବିରୋଧରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏକାଠି ହୋଇଛନ୍ତି। ଆପ୍, ଆରଜେଡି, ସମାଜବାଦୀ ପାର୍ଟି, ଟିଏମସି, ଜେଡିୟୁ ଏବଂ ବିଆର୍ଏସ୍ ଭଳି ଦଳର ନେତାମାନେ ଏକାଠି ହୋଇଛନ୍ତି। 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ବିରୋଧୀ ଦଳର ନେତାମାନେ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ପାଇଁ ଦେଶବାସୀ ବିଜେପି ଉପରେ ଭରସା କରିପାରୁନାହାନ୍ତି। ତେଣୁ ଧୀରେ ଧୀରେ ଦେଶରେ ବିଜେପି ଲୋକପ୍ରିୟତା ହରାଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।